ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଅଲଗା ହେବା ପାଇଁ ଯାଉଛନ୍ତି ବାବୁଶାନ ଓ ତୃପ୍ତି ଶତପଥୀ। ତ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ପ୍ରକୃତି ମିଶ୍ରଙ୍କ ସହିତ ବାବୁଶାନଙ୍କୁ ଏକାଠି ଧରିଥିଲେ ତୃପ୍ତି, ଆଉ ଏହା ପରଠାରୁ ତୃପ୍ତି ନିଜ ବାପ ଘରକୁ ଚାଲି ଯାଇଛନ୍ତି। ଆଉ ବାବୁଶାନଙ୍କର ଯେତେ ବୁଝେଇବା ସତ୍ତ୍ୱେ ସେ ନିଜ ଶାଶୁ ଘରକୁ ଆଉ ଫେରୁନାହାନ୍ତି। ଅନ୍ୟପକ୍ଷରେ ବାବୁଶାନଙ୍କ ଘରର ଗୁରୁଜନ ବ୍ୟକ୍ତିମାନେ ବି ମଧ୍ୟ ତାଙ୍କୁ ବହୁ ମାତ୍ରାରେ ବୁଝେଇଥିବାର ନଜର ଆସିଛନ୍ତି। ହେଲେ ତୃପ୍ତି ଏପର୍ଯ୍ୟନ୍ତ ତାଙ୍କ ଶାଶୁ ଘରକୁ, ମାନେ ବାବୁଶାନଙ୍କ ପାଖକୁ ଫେରୁ ନାହାନ୍ତି। ତ ବାବୁଶାନ ଓ ତୃପ୍ତି ପରସ୍ପରଙ୍କୁ ଅଷ୍ଟମ ଶ୍ରେଣୀରୁ ଭଲ ପାଇଥିଲେ, ଆଉ ଭଲ ପାଇ 2014 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତ ଘର ଲୋକମାନେ ଦୁହିଁଙ୍କୁ ଅଲଗା କରିବା ପାଇଁ ବହୁତ ଚେଷ୍ଟା କରିଥିଲେ। ସେମାନଙ୍କ ଭଲ ପାଇବା ଏତେ ଅଧିକ ଥିଲା ଯେ ସେମାନେ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କିନ୍ତୁ ବାହାଘରର 6 ବର୍ଷ ପରେ ଦୁହେଁ ପ୍ରକୃତି ମିଶ୍ରଙ୍କ ପାଇଁ ଦୁହିଁଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। 2020 ମସିହାରୁ ବାବୁଶାନ ପ୍ରକୃତି ମିଶ୍ରଙ୍କୁ ଭଲ ପାଇବା ଆସିଥିଲା, ଆଉ ଏହା ପରଠାରୁ ଦୁହିଁଙ୍କ ମଧ୍ୟରେ ବହୁତ ଝଗଡ଼ା ହୋଇଥିବାର ଦେଖାଦେଇଥିଲା। ତାହେଲେ ବାବୁଶାନ ବର୍ତ୍ତମାନ ସମୟରେ ପ୍ରକୃତି ମିଶ୍ରଙ୍କ ସହିତ ଏକାଠି ଧରାପଡ଼ିଥିଲେ ତୃପ୍ତିଙ୍କ ଦ୍ୱାରା। ତୃପ୍ତି ବାବୁଶାନଙ୍କୁ ପ୍ରକୃତି ମିଶ୍ରଙ୍କ ସହିତ ଆଗରୁ 2ରୁ 3 ଥର ଧରିସାରିଛନ୍ତି। ତ ବର୍ତ୍ତମାନ ପ୍ରକୃତି ମିଶ୍ରଙ୍କ ସହିତ ଧରିବା ପରେ ବାବୁଶାନଙ୍କୁ ମାଡ଼ ମାରିଥିଲେ ତୃପ୍ତି ଓ ପ୍ରକୃତି ମିଶ୍ରଙ୍କୁ ବି ମଧ୍ୟ ମାରିଥିଲେ ତୃପ୍ତି। ଆଉ ଏହା ପରଠାରୁ ତୃପ୍ତି ରାଗି ଯାଇ ନିଜ ବାପ ଘରକୁ ଚାଲି ଯାଇଛନ୍ତି। ତ ବାବୁଶାନ ଯଦି ତୃପ୍ତିଙ୍କୁ ଫେରାଇ ଆଣିବେ, ତାହେଲେ ସେ ନିଶ୍ଚିତ ଭାବରେ ନିଜ ଶାଶୁ ଘରକୁ ଆସିବେ ବୋଲି କହିଥିଲେ ତୃପ୍ତିଙ୍କ ବାପା। ହେଲେ ବାବୁଶାନ ଏପର୍ଯ୍ୟନ୍ତ ତୃପ୍ତିଙ୍କୁ ଆଣିବା ପାଇଁ ତାଙ୍କ ଘରକୁ ଯାଇନାହାନ୍ତି କିମ୍ବା ତୃପ୍ତି ବି ମଧ୍ୟ ନିଜ ଶାଶୁ ଘରକୁ ଆସିବା ପାଇଁ ଚାହିଁନାହାନ୍ତି। ତ ଏଭଳି ପରିସ୍ଥିତିରେ ଦୁହିଁଙ୍କ ମଧ୍ୟରେ ଯେତେ ଦିନ ପର୍ଯ୍ୟନ୍ତ ଗ୍ୟାପ୍ ବଢ଼ିବ, ସେତେ ଅଧିକ ଅଧିକ ଦୁହିଁଙ୍କ ମଧ୍ୟରେ ତିକ୍ତତା ବଢ଼ିବ ବୋଲି କିଛି ବିଶେଷଜ୍ଞମାନେ କହିଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ତୃପ୍ତି ବାବୁଶାନଙ୍କ ଠାରୁ ଡିଭୋର୍ସ ନେବା କଥା ବି ମଧ୍ୟ ସାମ୍ନାକୁ ଆସୁଛି। ତ ତୃପ୍ତି ବାବୁଶାନଙ୍କ ସହିତ ଆଉ ରହିପାରିବେ ନାହିଁ, ବାବୁଶାନ ଯାହାକୁ ଭଲ ପାଇଛନ୍ତି ତା ସହିତ ରହନ୍ତୁ ବୋଲି ତୃପ୍ତି କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ବାବୁଶାନ ଓ ତୃପ୍ତି କ'ଣ ଅଲଗା ହୋଇଯିବେ ନା ହେବେ ନାହିଁ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ।